ॐ ध्याय नित्यं महेशं रजतगिरिनिभं चारुचन्द्रावतंसं रत्नाकल्पज्वलाङ्गपरशुमुखभरां भीतिहस्तं प्रसन्नं पद्मासीनं समन्तात् स्तुतममरगणैः व्याघ्रकृतिं वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ओम नमः शिवाय। ଭଗବାନ ଶମ୍ଭ ସଦାଶିବ ଜଗତକର୍ତ୍ତା ଆଶୁତୋଷ ପରମ ମଙ୍ଗଳମୟ ଦେବାଧିଦେବ ମହାଦେବଙ୍କର ଆଜି ପବିତ୍ର ବିବାହ ଦିବସ। ଯେମିତି ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ ଆମ ଶାସ୍ତ୍ରରେ ଅଛି, ପ୍ରଭୁ ଇଚ୍ଛାମୟ, କୃପାମୟ, ଲୀଳାମୟ, ସେ ଏ ମାନବ ସଭ୍ୟତାକୁ କିପରି ଏକ ସଂସ୍କାରରେ ପବିତ୍ର ଭାବରେ ବନ୍ଧନରେ ଗୃହସ୍ଥ ଜୀବନ ପାଳନ କରାଯାଏ, ତାକୁ ଏକ ଦିଗ୍ଦର୍ଶନ ଦେଉଛନ୍ତି। ଯେମିତି ଭଗବାନ ଶମ୍ଭ ସଦାଶିବ ମହାଦେବ ଆଶୁତୋଷଙ୍କର ଅପାର କୃପାରୁ ଆଜି ଆମର ଝାରସୁଗୁଡ଼ା ନିକଟସ୍ଥ ଏହି ପବିତ୍ର ମୁକ୍ତେଶ୍ଵର ଧାମରେ ପ୍ରଭୁଙ୍କର ଅପାର କରୁଣାରୁ ଶିବ ବିବାହ ଆଜି ସମ୍ପନ୍ନ ହେବାକୁ ଯାଉଛି। ୟାର ପୂର୍ବ 2 ଦିନ ଧରି ସବୁ କନ୍ୟା ପିତା, ବର ପିତାଙ୍କର ମିଳିତ ସହଯୋଗରେ ଯାହା ଯାହା ଆମର ବୈଦିକ ରୀତିନୀତି ଅଛି, ତାହା ପାଳନ ହୋଇଯାଇଛି ପ୍ରଭୁଙ୍କର ଅପାର କରୁଣାରୁ। ଆଜି ଆମର ଗନ୍ଧାଧିବାସ, ହରିଦ୍ରାଧିବାସ, କୌତୁକ ସୂତ୍ର ଆଦି କର୍ମମାନ ସମାପନ ହୋଇଯାଇଛନ୍ତି। ବର୍ତ୍ତମାନ ଆମର ମହାପ୍ରଭୁଙ୍କର ବରଯାତ୍ରୀ ପରେ ପରେ ପ୍ରଭୁଙ୍କର ଶୁଭ ଲଗ୍ନରେ ବିବାହ ସମ୍ପନ୍ନ ହେବ ଏବଂ ସେ ଆମକୁ, ଏଇ ମାନବ ସଭ୍ୟତାକୁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଏଇ ସଂସାରରେ ଯେମିତି ସମସ୍ତ ପ୍ରକାର ଝଡ଼ ଝଞ୍ଜା, ଦୁଃଖ ସୁଖ କଷ୍ଟ ସବୁ ପ୍ରକାର ଜିନିଷ ଥିଲେ ମଧ୍ୟ ସୁଚାରୁ ରୂପରେ ଗୃହସ୍ଥ ଜୀବନକୁ ପାଳନ କରିହେବ। ଯଥା ଦେଖନ୍ତୁ, ଯେତେ ସବୁ ବାବାଙ୍କର ସହଚରମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତେ ଅହୀନ କୂଳ ସମ୍ପର୍କ, ତାଙ୍କର ଭିତରେ ଶତ୍ରୁଭାବ। ଯେମିତିକି ମାଙ୍କର ବାହନ ହେଉଛନ୍ତି ସିଂହ, ବାବାଙ୍କର ବାହନ ହେଉଛନ୍ତି ବୃଷଭ, ଗଣେଶଙ୍କର ବାହନ ହେଉଛନ୍ତି ମୂଷା ଏବଂ କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର ଏବଂ ଶିବଙ୍କର ଜଟାଠୁ ନେଇକି ଶିଖା ପର୍ଯ୍ୟନ୍ତ, ବାହୁ ପର୍ଯ୍ୟନ୍ତ ସବୁ ପ୍ରକାର ସର୍ପ ତାଙ୍କର ପାଖରେ ବୋଳି ହେଇଥାନ୍ତି। କିନ୍ତୁ ସମସ୍ତେ ଏକ ହେଇ ରହିଥାନ୍ତି, କେହି କାହା ଭିତରେ ବିରୁଦ୍ଧ ଆଚରଣ କରନ୍ତି ନାହିଁ। ଏଇଭଳି ସୁନ୍ଦର ବାର୍ତ୍ତା ଆମକୁ ପ୍ରଭୁ ଆଶୁତୋଷ ମଙ୍ଗଳମୟ ଆଜି ଦେଉଛନ୍ତି ଯେ ହେ ମାନବ ସଭ୍ୟତା, ହେ ମୋର ପ୍ରିୟ ଭକ୍ତମାନେ, ଆପଣମାନେ ଏହି ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତ ପ୍ରକାର ବୈରୀଭାବ, ସମସ୍ତ ପ୍ରକାର ଘୃଣା, ଈର୍ଷା, ଦ୍ୱେଷ, କାମ, କ୍ରୋଧ ଆଦିକୁ ତ୍ୟାଗ କରି ମୈତ୍ରୀ, ଏକତା, ଶାନ୍ତି ପ୍ରଭୃତିରେ ସମସ୍ତେ ଏକ ହୋଇ ଏକ ଡୋରିରେ ସମସ୍ତେ ଏହି ବିବାହର ପବିତ୍ର ବିବାହ ଦିବସରେ ଆମ ସମସ୍ତଙ୍କୁ ସୂଚନା ଦେଉଛନ୍ତି। ପ୍ରଭୁଙ୍କର ଅପାର କରୁଣା ଏମିତି ସାରା ଧରାପୃଷ୍ଠରେ ସମସ୍ତଙ୍କ ପ୍ରତି ରହିଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ବିଶ୍ୱର କଲ୍ୟାଣ ହେଉ। ଏଇଭଳି ଶୁଭ ବାର୍ତ୍ତା ସହିତ ଜୟ ଜୟ ପ୍ରଭୁ ଆଶୁତୋଷ, ଜୟ ମଙ୍ଗଳମୟ, ଜୟ ନୀଳକଣ୍ଠେଶ୍ୱର ବାବା, ଜୟ ମୁକ୍ତେଶ୍ୱର ମହାଦେବାୟ ନମୋ ନମଃ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍।
ଆଇଫୋନ ହଉ କିମ୍ବା ଆଣ୍ଡ୍ରଏଡ, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।